56ଟା ଗ୍ରିଭାନ୍ସ ଆସିଛି। ଆମେ ଯେଉଁ ମେଜର ଗ୍ରିଭାନ୍ସ ସବୁବେଳେ ନିଶ୍ଚିନ୍ତକୋଇଲିରେ ଆସୁଥିଲା ୱାର୍କସ୍ ରିଲେଟେଡ୍, ସେଇଟା ଫର୍ଚୁନେଟଲି ଆସିନି। ଆମେ ବି ଯେଉଁ ଦେଖିଛୁ ବିଜିବିଓର ଏକ୍ସପେଣ୍ଡିଚର ଯେଉଁ ଅଛି ନିଶ୍ଚିନ୍ତକୋଇଲି ବ୍ଲକରେ, ସେଇଟା 80%ରୁ ଅବୋଭ ହେଇଗଲା। ସୋ ସେଇଟା ବଡ଼ ଭଲ କଥା। ମୁଁ ନିଶ୍ଚୟ ବ୍ଲକ ପ୍ରଶାସନକୁ ବି କମ୍ପ୍ଲିମେଣ୍ଟ କରିବି କି ବହୁତ ଗୁଡ଼ାଏ କମ୍ପ୍ଲେକ୍ସିଟିଜ୍ ଭିତରେ ସେମାନେ 80%ରୁ ଅଧିକା କାମ ଏକ୍ଜିକ୍ୟୁଟ୍ କରିଛନ୍ତି। ଆମର ଯେଉଁ ଲାଷ୍ଟ ଟାଇମ୍ ବହୁତ ଇସ୍ୟୁଜ୍ ଥିଲା ଭତ୍ତାକୁ ନେଇକି, 3500 ଭତ୍ତାକୁ, ସେଇଟା ବି ଆମେ ସବୁ ସାଙ୍ଗସନ୍ କରିଦେଇଛୁ। ଯେଉଁ କିଛି ଲୋକଙ୍କର ଡିଜିଟାଲ ସାର୍ଟିଫିକେଟ୍ ଯୋଗୁଁ ରହିଯାଇଛି, ସେଇଟା ବି ଆମେ ମାସ 2 ମାସ ଭିତରେ ସାର୍ଟିଫିକେଟ୍ ଦେଇକି ସର୍ଟ ଆଉଟ୍ କରିଦେବୁ କି ମେଜର କିଛି ଗ୍ରିଭାନ୍ସେସ୍ ନାହିଁ। ଆମେ ଆଜି ଦୁଇଟା ଗ୍ରିଭାନ୍ସ ଆସିଥିଲା। ପ୍ରଥମ ଥିଲା କି ୱିଦାଉଟ୍ ଆଗ୍ରିମେଣ୍ଟ କାମ ହେଉଛି, ସେକେଣ୍ଡ ଥିଲା କି ଲେବର କୋଡ଼୍ ଭାୟୋଲେସନ୍ସ। ଯେହେତୁ କେନ୍ଦ୍ରାପଡ଼ା ଏସିଙ୍କର ସେଇଟା ଯାଉଛି, ଆମେ କେନ୍ଦ୍ରାପଡ଼ା ଏସିଙ୍କୁ ରିପୋର୍ଟ ମାଗିଛୁ କି ୟା ଭିତରେ ସତ୍ୟତା କ'ଣ ଅଛି, ସତରେ ଆଗ୍ରିମେଣ୍ଟ ନ ହେଇକି କାମ ହେଉଛି କି। ଯଦି ସେମିତି ହେଉଛି ତ ଆମେ କହିଛୁ ଆଗ୍ରିମେଣ୍ଟ ହେବା ପର୍ଯ୍ୟନ୍ତ କାମ ହେବା କଥା ନୁହେଁ as per the OPWD code. Secondly, ଯେଉଁ ଲେବର କେୟାର ଅଛି, ଏବେ ଇମିଡ଼ିଏଟଲି ଗୋଟେ ଲେବର ଟିମ୍ ମୋବିଲାଇଜ୍ ହେଉଛି, ସେମାନେ ଯାଇକି ଦେଖିବେ। ଲେବର କୋଡ଼୍ ଯଦି ଭାୟୋଲେସନ୍ ହେଲା ତ ଆମେ କ୍ରିମିନାଲ୍ ଆକ୍ସନ୍ ସେ କଣ୍ଟ୍ରାକ୍ଟର ଆଗେନ୍ଷ୍ଟ ନେବୁ। ଯେଉଁ ବି ଲେବର, ସେଥିପାଇଁ ମୁଁ ଖାଲି ଚାଇଲ୍ଡ ଲେବରର କହିଲି ନା, ଲେବର କୋଡ଼୍ର ଯେଉଁ ବି ଭାୟୋଲେସନ୍ ଯଦି ବାହାରିଲା ତ ତାଙ୍କ ଉପରେ ଆକ୍ସନ୍ ହେବ।